ହରେ କୃଷ୍ଣ। ଭକ୍ତିର ସମୃତ ସିନ୍ଧୁ। ଆଜିର ପ୍ରସଙ୍ଗ କୃଷ୍ଣ ଚେତନା ସର୍ବ ଶୁଭଙ୍କର ଅଟେ। ନାନା ଶାସ୍ତ୍ର ବିଚାରଣୈକ ନିପୁଣୌ ସ୍ୱଧର୍ମ ସଂସ୍ଥାପକୌ ଲୋକାନାಂ ହିତକାରିଣୌ ତ୍ରିଭୁବନେ ମାନ୍ୟୌ ଶରଣା କରୌ। ରାଧା କୃଷ୍ଣ ପଦାରବିନ୍ଦୟୋ ଭଜନାନନ୍ଦମତାଳିକୌ ବନ୍ଦେ ରୂପ ସନାତନୌ ରଘୁଯୁଗୌ ଶ୍ରୀଜୀବ ଗୋପାଳକୌ। କୃଷ୍ଣ ଚେତନା ସର୍ବ ଶୁଭଙ୍କର ଅଟେ। ଶ୍ରୀଲ ରୂପ ଗୋସ୍ୱାମୀ ଶୁଭଙ୍କରତ୍ୱର ଏକ ସଂଜ୍ଞା ଏଠି ପ୍ରଦାନ କରୁଛନ୍ତି। ସେ କହିଛନ୍ତି, ବାସ୍ତବ ଶୁଭଙ୍କରତ୍ୱର ଅର୍ଥ ଜଗତର ସମଗ୍ର ମାନବ ସମାଜର ମଙ୍ଗଳ ବିଧାନ କାର୍ଯ୍ୟକଳାପ। ବର୍ତ୍ତମାନ ସମୟରେ ଦଳେ ଦଳେ ଲୋକ ସମାଜ, ସମ୍ପ୍ରଦାୟ ଏବଂ ରାଷ୍ଟ୍ର ମଙ୍ଗଳ ବିଧାୟକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ମିଳିତ ଜାତିସଂଘ ରୂପରେ ସମଗ୍ର ପୃଥିବୀର ମଙ୍ଗଳ ସାଧନ କରିବାର ମଧ୍ୟ ଉଦ୍ୟମ ହୋଇଛି। ମାତ୍ର ସୀମିତ ରାଷ୍ଟ୍ରୀୟ କାର୍ଯ୍ୟକଳାପର ଦୋଷ ତ୍ରୁଟି ଯୋଗୁଁ ସମଗ୍ର ଜଗତ ପାଇଁ ଏହା ଏକ ବ୍ୟାପକ କଲ୍ୟାଣ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷେତ୍ରରେ ସମ୍ଭବ ହେଉନାହିଁ। ଅନ୍ୟ ପକ୍ଷରେ କୃଷ୍ଣ ଚେତନା ଆନ୍ଦୋଳନ ଏପରି ସୁନ୍ଦର ଯେ ସମଗ୍ର ମାନବ ସମାଜ ଏହାକୁ ସର୍ବୋଚ୍ଚ ଲାଭର ସେବା ଅର୍ପଣ କରିପାରିବ। ପ୍ରତ୍ୟେକ ଏ ଆନ୍ଦୋଳନ ଦ୍ୱାରା ଆକୃଷ୍ଟ କରାଯାଇପାରିବ, ପ୍ରତ୍ୟେକ ଏହାର ପରିମାଣ ଅନୁଭବ କରିପାରିବେ। ତେଣୁ ରୂପ ଗୋସ୍ୱାମୀ ଏବଂ ଅନ୍ୟ ବିଦ୍ୱାନ ପଣ୍ଡିତଗଣ ଏକମତ ଯେ ଏକ ବିଶ୍ୱବ୍ୟାପୀ କୃଷ୍ଣ ଚେତନା ଆନ୍ଦୋଳନର ପରମ ପ୍ରେମପୂର୍ଣ୍ଣ ସେବା ପାଇଁ ବ୍ୟାପକ ପ୍ରଚାର କାର୍ଯ୍ୟକ୍ରମ ସର୍ବଶ୍ରେଷ୍ଠ ମାନବ କଲ୍ୟାଣୀ କାର୍ଯ୍ୟ ଅଟେ। କୃଷ୍ଣ ଚେତନା ଆନ୍ଦୋଳନ କିପରି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିବ ଏବଂ ପ୍ରତ୍ୟେକ ମନୁଷ୍ୟ କିପରି କୃଷ୍ଣ ଚେତନାରେ ଆନନ୍ଦ ଲାଭ କରିପାରିବେ, ତାହା ପଦ୍ମପୁରାଣରେ ନିମ୍ନ ପ୍ରକାର ଉଲ୍ଲେଖ ଅଛି। ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇ ପ୍ରେମପୂର୍ଣ୍ଣ ସେବାରେ ନିଯୁକ୍ତ ଥିବା ବ୍ୟକ୍ତି ସମଗ୍ର ଜଗତର ସର୍ବୋତ୍ତମ ସେବା କରୁଛି ଏବଂ ସେହି ବିଶ୍ୱର ପ୍ରତ୍ୟେକଙ୍କୁ ଆନନ୍ଦ ପ୍ରଦାନ କରୁଛି ବୋଲି ବୁଝିବାକୁ ହେବ। ମାନବ ସାଙ୍ଗକୁ ସେ ବୃକ୍ଷଲତା, ପଶୁପକ୍ଷୀମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରୁଛି, କାରଣ ସେମାନେ ମଧ୍ୟ ଏହି ଆନ୍ଦୋଳନ ପ୍ରତି ଆକୃଷ୍ଟ। ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ ଶୁଣି ଯାର ଗୁଣଗାଥା। ଏହା ଏକ ପ୍ରକାର ବାସ୍ତବ ଦୃଷ୍ଟାନ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖାଇଲେ। ସେ ଯେତେବେଳେ ମହାଭାରତରେ ଝାଡ଼ିଖଣ୍ଡି ଜଙ୍ଗଲ ଦେଇ ତାଙ୍କର ସଂକୀର୍ତ୍ତନ ଆନ୍ଦୋଳନ ପ୍ରଚାର ପାଇଁ ଗତି କରୁଥିଲେ, ବାଘ, ହାତୀ, ହରିଣ ଏବଂ ଅନ୍ୟ ହିଂସ୍ର ଜନ୍ତୁଗଣ ତାଙ୍କ ସହିତ ଯୋଗ ଦେଇଥିଲେ ଏବଂ ସେମାନେ ନିଜ ନିଜ ପନ୍ଥାରେ ନୃତ୍ୟ କରି ଏବଂ ହରେକୃଷ୍ଣ ଉଚ୍ଚାରଣ କରି ମଧ୍ୟ ଭାଗ ନେଇଥିଲେ। ଅଧିକିନ୍ତୁ କୃଷ୍ଣ ଚେତନା ନିଯୁକ୍ତ ବ୍ୟକ୍ତି ପରମ ପ୍ରେମପୂର୍ଣ୍ଣ ସେବା କରିବା ଦ୍ୱାରା ସାଧାରଣତଃ ଦେବତାମାନଙ୍କ ଠାରେ ଥିବା ସମସ୍ତ ସଦ୍ଗୁଣର ଅଧିକାରୀ ହୋଇପାରନ୍ତି। ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଦ୍ୱାଦଶ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଛନ୍ତି, ହେ ପ୍ରିୟ ରାଜନ, ଶ୍ରୀକୃଷ୍ଣଙ୍କ ଠାରେ ଅବିଚଳିତ ବିଶ୍ୱାସ ରଖିଥିବା ଏବଂ ଅନ୍ତର ବାହାରେ ଦୁଇ ରକମ ମତ ପୋଷଣ କରୁନଥିବା ବ୍ୟକ୍ତି ଦେବତାମାନଙ୍କ ଠାରେ ଥିବା ସମସ୍ତ ସଦ୍ଗୁଣର ଅଧିକାରୀ ହୋଇପାରନ୍ତି। ଜଣେ ଭକ୍ତର ଉଚ୍ଚ କୋଟିର କୃଷ୍ଣ ଚେତନା ଯୋଗୁଁ ଦେବତାଗଣ ମଧ୍ୟ ତାଙ୍କ ସହିତ ବାସ କରିବାକୁ ଇଚ୍ଛା କରନ୍ତି। ତେଣୁ ବୁଝିବାକୁ ହେବ ଯେ ଦେବତାମାନଙ୍କର ସଦ୍ଗୁଣ ରାଜି ତାଙ୍କ ଶରୀରରେ ବିକଶିତ ହୋଇଛି। ପ୍ରକ୍ଷାନ୍ତରରେ କୃଷ୍ଣ ଚେତନା ନଥିବା ବ୍ୟକ୍ତିର କୌଣସି ସଦ୍ଗୁଣ ନଥାଏ। ବିଶ୍ୱବିଦ୍ୟାଳୟ ଶିକ୍ଷା ଦୃଷ୍ଟିରୁ ସେ ଉଚ୍ଚଶିକ୍ଷିତ ହୋଇଥାଇ ପାରନ୍ତି, କିନ୍ତୁ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ ସେ ପଶୁଠାରୁ ହୀନ ହୋଇପାରେ। ଜଣେ ବ୍ୟକ୍ତି ବିଶ୍ୱବିଦ୍ୟାଳୟରେ ଉଚ୍ଚ ଶିକ୍ଷା ପ୍ରାପ୍ତ ହୋଇଥିଲେ ମଧ୍ୟ ସେ ଯଦି ମାନସିକ କାର୍ଯ୍ୟ ପରିସର ବାହାରକୁ ଯାଇ ନପାରନ୍ତି, ତେବେ ସେ ନିଶ୍ଚିନ୍ତ ଭାବେ ଭୌତିକ କାର୍ଯ୍ୟ କରିବ ଏବଂ ଏହା ଫଳରେ ସେ ଅଶୁଦ୍ଧ ରହିବେ। ଆଧୁନିକ ଜଗତରେ ଭୌତିକ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଥିବା ଅନେକ ବ୍ୟକ୍ତିଙ୍କୁ ଦେଖିବାକୁ ମିଳେ, ମାତ୍ର ସେମାନେ କୃଷ୍ଣ ଚେତନା ଲାଭ କରିପାରନ୍ତି ନାହିଁ କିମ୍ବା ଦେବସୁଲଭ ସଦ୍ଗୁଣର ଅଧିକାରୀ ହୋଇପାରନ୍ତି ନାହିଁ। ଦୃଷ୍ଟାନ୍ତ ସ୍ୱରୂପ ଜଣେ କୃଷ୍ଣ ଚେତନା ପ୍ରାପ୍ତ ବାଳକ ବିଶ୍ୱବିଦ୍ୟାଳୟ ମାନ ଦୃଷ୍ଟିରୁ ବିଶେଷ ଶିକ୍ଷିତ ହୋଇନଥିଲେ ମଧ୍ୟ ତତ୍କ୍ଷଣାତ୍ ଅବୈଧ ଯୌନ ସମ୍ଭୋଗ, ମାଂସାହାର, ଦ୍ୱିତୀୟ କ୍ରୀଡ଼ା, ମାଦକ ଦ୍ରବ୍ୟ ସେବନ ପରିତ୍ୟାଗ କରିପାରେ। ଅଥଚ କୃଷ୍ଣ ଚେତନା ପ୍ରାପ୍ତ ହୋଇନଥିବା ବ୍ୟକ୍ତି ଉଚ୍ଚଶିକ୍ଷା ଲାଭ କରି ମଧ୍ୟ ଅନେକ ସମୟରେ ମଦ୍ୟପ, ମାଂସାହାରୀ, ଯୌନ ସମ୍ଭୋଗ ପ୍ରତି ଆସକ୍ତ ଏବଂ ଦ୍ରୁତ କ୍ରୀଡ଼ାରତ ହେବାର ମଧ୍ୟ ଦେଖାଯାଏ। କୃଷ୍ଣ ଚେତନା ପ୍ରାପ୍ତ ଲୋକ କିପରି ଉନ୍ନତ ଧରଣର ସଦ୍ଗୁଣର ଅଧିକାରୀ ହୋଇପାରୁଛନ୍ତି, ଅଥଚ କୃଷ୍ଣ ଚେତନା ପ୍ରାପ୍ତ ନ ହୋଇଥିବା ଲୋକ ଏପରି ହୋଇପାରୁନାହାନ୍ତି, ତାହା ଏକ ପ୍ରତ୍ୟକ୍ଷ ପ୍ରମାଣ ଅଟେ। ଆମର ଅଭିଜ୍ଞତା ହୋଇଛି ଯେ କୃଷ୍ଣ ଚେତନା ଲାଭ କରିଥିବା ଜଣେ କିଶୋର ବାଳକ ମଧ୍ୟ ଚଳଚ୍ଚିତ୍ର, ରାତିର ଆସର, ନଗ୍ନ ନୃତ୍ୟ ପ୍ରଦର୍ଶନ, ଚା ଜଳଖିଆ ଦୋକାନ, ମଦ ଦୋକାନ ଆଦି ପ୍ରତି ବିମୁଖ ଅଟେ। ସେ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଏ। ଧୂମପାନ, ମଦ୍ୟପାନ, ରଙ୍ଗମଞ୍ଚ ଓ ନୃତ୍ୟରେ ଯୋଗଦାନ ଇତ୍ୟାଦିରେ ଅଯଥା ସମୟ ନଷ୍ଟ ନକରି ସେ ତାର ମୂଲ୍ୟବାନ ସମୟକୁ ବଞ୍ଚାଇଥାଏ। କୃଷ୍ଣ ଚେତନା ଲାଭ କରିଥିବା ବ୍ୟକ୍ତି ଅସାଧାରଣତଃ ଅଧଘଣ୍ଟା ପାଇଁ ମଧ୍ୟ ସ୍ଥିର ଭାବରେ ବସିପାରନ୍ତି ନାହିଁ। ଯୋଗ ପଦ୍ଧତି ଶିକ୍ଷା ଯେ ତୁମେ ଯଦି ନୀରବ ରୁହ, ତେବେ ତୁମେ ନିଜକୁ ଭଗବାନ ବୋଲି ଅନୁଭବ କରିବ। ଭୌତିକବାଦୀମାନଙ୍କ ପକ୍ଷରେ ଏହି ପଦ୍ଧତି ଯଥାର୍ଥ ହୋଇପାରେ, କିନ୍ତୁ କେତେ ସମୟ ସେମାନେ ନୀରବ ରହିପାରିବେ? କୃତ୍ରିମ ଭାବରେ ସେମାନେ ତଥାକଥିତ ଧ୍ୟାନରେ ବସିପାରନ୍ତି, ମାତ୍ର ତାଙ୍କର ଯୋଗ ପ୍ରକ୍ରିୟାର ଠିକ୍ ପରେ ସେମାନେ ପୁନର୍ବାର ଅବୈଧ ଯୌନ ସମ୍ଭୋଗ, ଦ୍ୟୁତ କ୍ରୀଡ଼ା, ମାଂସାହାର ଏବଂ ଅନେକ ବାହ୍ୟ କାର୍ଯ୍ୟରେ ରତ ହେବେ। କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ତଥାକଥିତ ନୀରବ ଧ୍ୟାନର ଉଦ୍ୟମ ନ କରି କ୍ରମଶଃ ନିଜକୁ ଉନ୍ନତ ସ୍ତରକୁ ନେଇଥାଏ। ସେ କେବଳ କୃଷ୍ଣ ଚେତନାରେ ନିୟୋଜିତ ହୋଇଥିବାରୁ ବାହ୍ୟ କାର୍ଯ୍ୟମାନଙ୍କରୁ ଆପେ ଆପେ ସେ ବିରତ ହୋଇଯାଇଥାଏ ଏବଂ ଏକ ଉନ୍ନତ ଚରିତ୍ରର ଅଧିକାରୀ ମଧ୍ୟ ସେ ହୋଇପାରେ। ଏ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ହେବା ଦ୍ୱାରା ଜଣେ ସର୍ବଶ୍ରେଷ୍ଠ ଚରିତ୍ରର ଅଧିକାରୀ ହୋଇପାରେ। ଏଇଥିରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛୁ ଯେ କୃଷ୍ଣ ଚେତନା ଲାଭ କରିନଥିବା ବ୍ୟକ୍ତି ବାସ୍ତବରେ କୌଣସି ସଦ୍ଗୁଣର ଅଧିକାରୀ ହୋଇ ନପାରେ। ହରେ କୃଷ୍ଣ। ଜୟ ଭକ୍ତି ରସାମୃତ ସିନ୍ଧୁ କି ଜୟ। ଶ୍ରୀଲ ରୂପ ଗୋସ୍ୱାମୀ ପାଦ କି ଜୟ। ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ। His Divine Grace Sri Srimad Chaitanya Das Swami Srila Guru Maharaj ki Jai. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଧନ୍ୟବାଦ। Thank you very much.